Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯେଉଁଟାକି ଆପଣଙ୍କର SSC previous year ଏକ୍ଜାମ୍ରୁ ମୁଁ କଲେକ୍ଟ କରିଛି, ଯେଉଁଟାକି ଆପଣଙ୍କ ପ୍ରତ୍ୟେକ ଏକ୍ଜାମ୍ରେ ରିପିଟ୍ ବି ହେବାର ପସିବିଲିଟି ଅଛି। ତ ସେ ଦୃଷ୍ଟିରୁ ମେଥଡ଼ ଆଜି ସଲ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି 30ଟି ସଂଖ୍ୟାର ହାରାହାରି 40 ଅଟେ, ହେଲା। ତାପରେ ସେମିତି ଏବଂ 40ଟି ସଂଖ୍ୟାର ହାରାହାରି 30, ତେବେ ମୋଟ ସଂଖ୍ୟାର ହାରାହାରି କେତେ? ଫ୍ରେଣ୍ଡସ୍, ଏଠି ଦୁଇଟା କଣ୍ଡିସନ୍ ଦେଇଛି। 30ଟି ସଂଖ୍ୟାର ହାରାହାରି ଦେଲା 40 ହେଲା। 30ଟି ସଂଖ୍ୟାର ହାରାହାରି ଯଦି 40 ହେଲା, ତାହେଲେ 30ଟି ସଂଖ୍ୟାର ଟୋଟାଲ ମିଶିଲେ କେତେ ଆସିବ? ହେଲା, 30ଟି ଯାକ ସଂଖ୍ୟା ମିଶିଗଲେ କେତେ ଆସିବ? ତ ଅବଭିୟସଲି ହାରାହାରି ଯଦି 40 ହେଉଛି, ଟୋଟାଲ ମିଶିଗଲେ ହେବ 30 ଗୁଣନ 40, ହେଲା, କେତେ ଆସିବ? 312, 3 0, 1200 ଆସିବ। ସେମିତି ଫ୍ରେଣ୍ଡସ୍, 40ଟି ସଂଖ୍ୟାର ହାରାହାରି 30, 40ଟି ସଂଖ୍ୟାର ହାରାହାରି ଯଦି 30, ତାମାନେ ଗୋଟେ ସଂଖ୍ୟା ହେଉଛି 30, 40ଟା ସଂଖ୍ୟା ମିଶି କେତେ ଆସିବ ଫ୍ରେଣ୍ଡସ୍? 40 ଗୁଣନ 30, 40 ଗୁଣନ 30 କେତେ ଆସିବ ଫ୍ରେଣ୍ଡସ୍? ସେମିତି 1200 ହେଲା। ଟୋଟାଲ ମିଶିକି କେତେ ହେଲା? 1200 1200 2400 ହେଲା। ସେ ପଚାରିଛି ତେବେ ମୋଟ ସଂଖ୍ୟାର ହାରାହାରି କେତେ? ମୋଟ ସଂଖ୍ୟାର ହାରାହାରି, ମୋଟ ସଂଖ୍ୟା କେତେଟା? ପ୍ରଥମେ ହେଲା 30ଟି ସଂଖ୍ୟା, ତାପରେ ହେଲା 40ଟି ସଂଖ୍ୟା। ସଂଖ୍ୟାର ସଂଖ୍ୟା କେତେଟା ଟୋଟାଲ? 30ଟି, 40ଟି, 70ଟି ସଂଖ୍ୟା। ତେଣୁ 70ଟି ସଂଖ୍ୟାର ମୋଟ 70ଟି ଯାକ ସଂଖ୍ୟା ମିଶାଇ ଦେଲେ ହେବ 2400 ହେଲା। ତାହେଲେ ଗୋଟେ ସଂଖ୍ୟା ଯେ କେତେ ଆସିବ, ମାନେ ହାରାହାରି କେତେ ଆସିବ? ଗୋଟେ ସଂଖ୍ୟା ଯେ ହାରାହାରି ବାହାରିବ। ତେଣୁ 2400 ଦେହରେ ଆମେ 70 ହରେଇଦେବା, ଶୂନ ଗୋଟେ ଶୂନ କାଟିଦେବା, ହେଲା। କେତେ ଆସିବ ଫ୍ରେଣ୍ଡସ୍? 7 କାଟିଲେ 7 ତିରି 21 ପଡ଼ିବ, ହେଲା। 7 ତିରି 21 ପଡ଼ିଲା, ପୁଣି 3 ବୁଲେଇଲା, ଏଠି ଶୂନ, 7 ଚଉ କେତେ ଆସିବ ନା 28, 2 ବଳିଲା, ଦଶମିକ ପଡ଼ିବ, 7 ଦୁନେ ପଡ଼ିବ, 7 ଦୁନେ 14 ପଡ଼ିବ, ହେଲା। 7 ଦୁନେ 14 ଆସିବ, 14, ଏଠି 7 ପଡ଼ିବ। 7 ପଡ଼ିଲା, ପୁଣି 7 କେ 7। ତାହେଲେ ଆପଣଙ୍କର ଆସିଲା ଏଭରେଜ କେତେ ଆସିଲା? 34.21। ନିଶ୍ଚିତ ଭାବରେ ବୁଝିପାରୁଥିବେ କାଲକୁଲେସନଟା କେଉଁ ଷ୍ଟାଇଲ୍ ହେଲା। ପ୍ରଥମେ 30ଟା ସଂଖ୍ୟାର ହାରାହାରି ଦେଇଛି 40, ତେଣୁ ଟୋଟାଲ ସଂଖ୍ୟା ମିଶିଗଲେ କେତେ ଆସିବ? 30 ଗୁଣ 40 ଇକ୍ୱାଲ୍ ଟୁ 1200 ବାହାରିଲା। ସେମିତି 40ଟା ସଂଖ୍ୟାର ହାରାହାରି 30 ଯେହେତୁ ଟୋଟାଲ ସଂଖ୍ୟା ମିଶିଗଲେ 1200, 4 3 12 ହେଲା, 1200। ତେଣୁ ଦୁଇଟା ଯାକ ମିଶାଇ ଦେଲେ କେତେ ଅଛି? 2400। ତେଣୁ ଇଏ ପ୍ରଥମେ 30ଟା ସଂଖ୍ୟା, 40ଟା ସଂଖ୍ୟା, 70ଟା ସଂଖ୍ୟା। ତେଣୁ 2400 ଦ୍ୱାରା 70 ହରିଦେଲେ ବାହାରିଲା 34.21। ଏ ହେଲା ଆପଣଙ୍କର ଟୋଟାଲ 70ଟା ସଂଖ୍ୟାର ହାରାହାରି। ଏ କ୍ୱେଶ୍ଚନ୍ ବି ସେୟା ପଚାରିଥିଲା, ତେବେ ମୋଟ ସଂଖ୍ୟାର ହାରାହାରି କେତେ ବୋଲି ପଚାରିଥିଲା। ଆନ୍ସର୍ ଆପଣଙ୍କ ସାମ୍ନାରେ ରହିଲା, ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। 20ଟି ସଂଖ୍ୟାର ହାରାହାରି 15 ଏବଂ ପ୍ରଥମ 5ଟି ସଂଖ୍ୟାର ହାରାହାରି 12 ହେଲା, ତେବେ ଅନ୍ୟ ସଂଖ୍ୟାମାନଙ୍କର ହାରାହାରି କେତେ? ଟୋଟାଲ 20ଟା ସଂଖ୍ୟା ହେଲା, ଟୋଟାଲ 20 ସଂଖ୍ୟା, ତାଙ୍କ ଟୋଟାଲ 20 ସଂଖ୍ୟାର ହାରାହାରି ହେଉଛି 15 ଏବଂ ପ୍ରଥମ 5ଟି ସଂଖ୍ୟାର ହାରାହାରି 12। ଅନ୍ୟ କେତେଟା ସଂଖ୍ୟା ରହିଲା? ଆଉ 15ଟା ସଂଖ୍ୟା ରହିଲା। 20ଟା ସଂଖ୍ୟାରୁ 5ଟା ସଂଖ୍ୟା କାଟିଦେଲା କେତେ? ଆଉ 15ଟା ସଂଖ୍ୟା ରହିବ ଅବଭିୟସଲି, ହେଲା। ତେଣୁ 20ଟା ସଂଖ୍ୟାର ହାରାହାରି ଯେହେତୁ 15, ତେଣୁ 20 ସଂଖ୍ୟାର ମୋଟ କେତେ ଆସିବ ମିଶିଗଲେ ସବୁ? ତେଣୁ 20 ଗୁଣନ 15 ହେବ, କେତେ ଆସିବ? 300 ଆସିବ, ହେଲା। ତେବେ ସେ କହିଛି ପ୍ରଥମ 5ଟି ସଂଖ୍ୟାର ହାରାହାରି 12, ତେଣୁ 5ଟି ସଂଖ୍ୟାର ହାରାହାରି କେତେ? 12। ଯେହେତୁ ଟୋଟାଲ ମିଶିକି କେତେ ହେବ? ପ୍ରଥମ 5ଟି ସଂଖ୍ୟା ଟୋଟାଲ ଆମାଉଣ୍ଟ କେତେ ଆସିବ? 12 ଗୁଣ 60, 5, 60 ହେବ, ହେଲା। ବର୍ତ୍ତମାନ ଆମେ ଏ ଯେଉଁ 20 ଦେହରୁ 5କୁ ଫେଡ଼ିଦେଲେ କେତେ ଆସିବ? 15ଟା ସଂଖ୍ୟା ରହିଲା, 5ଟା ସଂଖ୍ୟା ବାହାରିଗଲା, ଆଉ 15 ସଂଖ୍ୟା। ସେ ପଚାରିଛି ଅନ୍ୟ ସଂଖ୍ୟାମାନଙ୍କର ହାରାହାରି, ମାନେ ଏଇ 15ଟା ସଂଖ୍ୟାର ହାରାହାରି ବାହାର କରିବା। ଠିକ୍ ଅଛି। ବର୍ତ୍ତମାନ 300ରୁ 60 ଆମେ ଫେଡ଼ିଦେବା, କେତେ ରହିବ? 240 ରହିବ, ହେଲା। ତେଣୁ 15ଟା ସଂଖ୍ୟା ଟୋଟାଲ ମିଶି 240, ତାହେଲେ ହାରାହାରି କେତେ ବାହାରିବ? 240 ବିଭକ୍ତ 15, 15 କାଟିଦେବାଟା ହେଲା। 3 କାଟିନେରେ 5, 3 କାଟିନେର 8, 80 ହେଲା। 8 5 କାଟିନେ 16 ପଞ୍ଚା 80, 16 ହେବ ଆପଣଙ୍କର ହାରାହାରି। ନେକ୍ସଟ ସଂଖ୍ୟା ମାନଙ୍କର ହାରାହାରି ହେବ 16। ବୁଝିଲ ନିଶ୍ଚିତ ଭାବରେ। ଆଉ ଥରେ କହିଦେଉଛି ଯେ 20ଟି ସଂଖ୍ୟାର ହାରାହାରି 15। 20 ଯେଉଁ ସିରିଏଲ ଯଦି ଆମେ 20ଟା ସଂଖ୍ୟା ରଖିବା, ପ୍ରଥମ 5ଟା ସଂଖ୍ୟାର ହାରାହାରି 12। ତେଣୁ ଟୋଟାଲ 20 ସଂଖ୍ୟାର ହାରାହାରି ଯଦି 15 ହେଉଛି, ଟୋଟାଲ 20 ସଂଖ୍ୟାର ମୋଟ ସଂଖ୍ୟା ମିଶାଇ ଦେଲେ ହେବ 300। ସେ ପ୍ରଥମ 5ଟା ସଂଖ୍ୟାର ଟୋଟାଲ ସଂଖ୍ୟା ମିଶାଇ ଦେଲେ ହେବ 60। ତାକୁ ଫେଡ଼ି ଦେଲେ ହେଲା 240। ମାନେ 20ରୁ 20ଟା ସଂଖ୍ୟାରୁ 5ଟା ସଂଖ୍ୟା ପଳେଇଲା ପରେ ଯେତିକି ରହିଲା, ତାର ଟୋଟାଲ ଆମାଉଣ୍ଟ ହେଲା 240। ଆଉ 20ରୁ 5 ଫେଡ଼ି ଦେଲେ 15 ସଂଖ୍ୟା, ମାନେ 15ଟା ସଂଖ୍ୟାର ମୋଟ ସଂଖ୍ୟା, ମୋଟ ପରିମାଣ ହେଉଛି 240। ତାର ହାରାହାରି ବାହାର କରିବାକୁ ଗଲେ 240ରେ 15 ହରିଦେଲି, ପଡ଼ିଲା 16 ପଡ଼ିଲା। ବୁଝିଲ ନିଶ୍ଚିତ ଭାବରେ। ନେକ୍ସଟ ମ୍ୟାଥ୍ ଦେଖିବା। 4 ଜଣ ବାଳକ ଓ 3 ଜଣ ବାଳିକାଙ୍କର ହାରାହାରି ପକେଟ ଖର୍ଚ୍ଚ 120 ଟଙ୍କା ହେଲା। 4 ଜଣ ବାଳକ ଓ 3 ଜଣ ବାଳିକାଙ୍କର ହାରାହାରି ପକେଟ ଖର୍ଚ୍ଚ 120 ଟଙ୍କା ଏବଂ କେବଳ ବାଳକମାନଙ୍କର ହାରାହାରି ପକେଟ ଖର୍ଚ୍ଚ 150 ଟଙ୍କା ହେଲେ ବାଳିକାମାନଙ୍କର ହାରାହାରି ପକେଟ ଖର୍ଚ୍ଚ କେତେ? ଫ୍ରେଣ୍ଡସ୍, ପିଲାମାନଙ୍କୁ ତାଙ୍କର ଘରେ ପକେଟ ଖର୍ଚ୍ଚ ଦିଆଯାଏ ଯେଉଁ ଖର୍ଚ୍ଚ କରିବା ପାଇଁ, ତ ସେଥିରେ 4 ଜଣ ବାଳକଙ୍କର ଓ 3 ଜଣ ବାଳିକାଙ୍କର ପକେଟ ଖର୍ଚ୍ଚର ହାରାହାରି କୁହାଯାଇଛି ହେଲା। ହାରାହାରି ପକେଟ ଖର୍ଚ୍ଚ ହେଉଛି 120 ଟଙ୍କା ହେଲା। ମାନେ ହାରାହାରି ମାନେ ହେଲା ଜଣକା ହେଲା। ଏ 4 ଜଣ, ଏ 3 ଜଣ ମିଶି 7 ଜଣ, 7 ଜଣଙ୍କରୁ ଜଣକା 120 ଟଙ୍କା ହେଲା। ଜଣକା ହେଉଛି 120 ଟଙ୍କା ତାଙ୍କର ଖର୍ଚ୍ଚ। କେବଳ ବାଳକମାନଙ୍କର ହାରାହାରି ପକେଟ ଖର୍ଚ୍ଚ ହେଉଛି 150 ଟଙ୍କା। ଦେଖନ୍ତୁ, ସିଏ 4 ଜଣ, 3 ଜଣ, 7 ଜଣ, 7 ଜଣଙ୍କର ହାରାହାରି ଯେହେତୁ 120, ମାନେ ଜଣକା ବାଣ୍ଟ କରିଦେଲା ହବ, ତାଙ୍କ ସବୁ ପଇସା ମିଶେଇ ଦେଇ ବାଣ୍ଟ କରିଦେଲା ହବ 120 120 ପଡ଼ିବ। କିନ୍ତୁ ଆକ୍ଚୁଆଲି ସମସ୍ତଙ୍କ ପାଖରେ କ'ଣ ସମାନ ସମାନ ପଇସା ଥିବ କି? ଅଲଗା ଅଲଗା ଥିବ। ଆମେ ବାଣ୍ଟ କରିସାରିଲା ପରେ 120 ରହୁଛି। କିନ୍ତୁ ବାଣ୍ଟ କରିବା ପୂର୍ବରୁ ଦେଖିଲେ, ଯଦି ଖାଲି ବାଳକମାନଙ୍କର ହାରାହାରି ଦେଖିବା, ତାହେଲେ 150 ଟଙ୍କା ପଡ଼ିବ ହେଲା। ଏବଂ ଯେହେତୁ ବାଣ୍ଟ ହେଇନାହିଁ, ତା ପୂର୍ବରୁ ଯଦି ଦେଖିବା, ବାଳକମାନଙ୍କର ଅଲଗା କରି ଦେଖିବା, ତାହେଲେ 150। ତାହେଲେ ବାଳିକାମାନଙ୍କର କେତେ ହେବ ବୋଲି ସେ ପଚାରିଛି। ଠିକ୍ ଅଛି, ଆମେ କ'ଣ କରିବା? ଆମେ ଟୋଟାଲ ବାହାର କରିଦେବା ହେଲା। ଏ 4 ଜଣ ପିଲା, ଇଏ 3 ଜଣ ପିଲା ମିଶି କେତେ ହେଲା? 7 ଜଣ ପିଲା ହେଲା। 7 ଜଣ ପିଲାଙ୍କର ହାରାହାରି ହେଉଛି କେତେ? 120 ଟଙ୍କା ଜଣକା। ତାହେଲେ ମୋଟ ତାଙ୍କର ଟଙ୍କା କେତେ? ଗୁଣିଦେବା, 12 84, 12 84, 12 9 840 ହେଲା। ହେଲା, ତ ମୋଟ ପଇସା ହେଉଛି 840 ଟଙ୍କା। ସେ କହିଛି ବାଳକମାନଙ୍କର ହେଉଛି 150 ଟଙ୍କା ହାରାହାରି। ବାଳକମାନଙ୍କ ସଂଖ୍ୟା କେତେ? 4 ଜଣ। ଏଇଟା ହେଉଛି ବାଳକ ବାଳିକା ମିଶେଇକି 7 କରିଛି, ମୁଁ କେବଳ ବାଳକମାନଙ୍କର କହିବି। 4 ଜଣ ହେଲା, ତାଙ୍କର ହାରାହାରି ପଇସା କେତେ? 150 ହେଲା। ବାର କରିଦେବା, 15 ଛଅ 60, ମାନେ 600 ହେଲା। ଏବେ ଏ ଟୋଟାଲ ବାଳକ ବାଳିକା ମିଶା ତ ଏଟା କେବଳ ବାଳକ ଫେଡ଼ିଦିନ କେତେ ରହିଲା? କେତେ ରହିଲା? 3 ରହିଲା। ହେଲା, ଲେଖିଛି 3 ଜଣ ହେଉଛନ୍ତି ବାଳିକା। ତେଣୁ ଏଇ ଟୋଟାଲ ଆମାଉଣ୍ଟରୁ ଆମେ ବାଳକମାନଙ୍କର ଫେଡ଼ିଦେଲେ ଆମେ ପାଇଯିବା ବି କେବଳ ବାଳିକାମାନଙ୍କର। 840ରୁ 600 ଗଲେ 240। 3 ଜଣ ବାଳିକାଙ୍କର ହାରାହାରି ଟୋଟାଲ ପଇସା ହେଉଛି ତାଙ୍କର 240 ହେଲା। ଆଉ ଜଣକ କେତେ ପଡ଼ିବ? 240 ତ 3 କରିଦେବା, 3 ଅଷ୍ଟା 24, ତାମାନେ 80 ଟଙ୍କା ଲେଖା ପଡ଼ିବ। ଆନ୍ସର୍ ଆପଣ ବାହାରିଗଲା ହେଲା। ସେ ପଚାରିଥିଲା ଯେ ବାଳିକାମାନଙ୍କର ହାରାହାରି ପଇସାର ଆମାଉଣ୍ଟ କେତେ? 80 ଟଙ୍କା ଆପଣଙ୍କର ବାହାରିଗଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖିବା। ମୁଁ ଆପଣଙ୍କ ପାଇଁ ଆଣିଛି ଆଜି ବହୁତ ସିଲେକ୍ଟେଡ଼ ମ୍ୟାଥ୍, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ପ୍ରିପାରେସନ୍ କରିବାରେ। ଦେଖନ୍ତୁ, ଏ, ବି ଓ ସିଙ୍କର ହାରାହାରି ଓଜନ 45 କେଜି ହେଲା। 4 ଜଣ ଲୋକ ଅଛନ୍ତି, ଏ, ବି ଓ ସି, ହାରାହାରି ଓଜନ କେତେ ନା 45 କେଜି। ଯଦି ଏ ଏବଂ ବିର ହାରାହାରି ଓଜନ 40 କେଜି ହେଲା, ବି ଓ ସିର ହାରାହାରି ଓଜନ 43 କେଜି ହୁଏ, ତେବେ ବିର ଓଜନ କେତେ? ଦେଖ, 3 ଜଣ କଥା କୁହାଯାଇଛି, ଏ, ବି, ସି। ଏ, ବି, ସି 3 ଜଣଙ୍କର କମ୍ବାଇନ୍ ହାରାହାରି ଓଜନ କେତେ ନା 45। କିନ୍ତୁ ଆମେ ଡିଫରେଣ୍ଟଲି ଅଲଗା ଅଲଗା କରି ଦେଖିବା, ଏ ଆଉ ବି କେବଳ, ମାନେ ସି କୁ ଛାଡ଼ି ଦେଇକି ହେଲା, ହାରାହାରି ଓଜନ ଦେଖିବା 40। ସେମିତି ଯଦି ବି ଆଉ ସି କୁ ଏକୁ ଛାଡ଼ି ଦେଇକି ହାରାହାରି ଓଜନ ଦେଖିବା 43 କେଜି, ତାହେଲେ ସେ ପଚାରିଛି ବିର ଓଜନ କେତେ ହେଲା। ବିର ଓଜନ କେତେ ବୋଲି ସେ ପଚାରିଛି। ଦେଖନ୍ତୁ, ଆମେ କ'ଣ କରିବା ନା ସେମିତି ଟୋଟାଲ ଆମେ ଟୋଟାଲ ସମସ୍ତଙ୍କର ଏଜ୍ ଆମେ ମିଶାଇଦେବା, ହେଲା। ଟୋଟାଲ ଏ ଆଉ A plus B plus C ହେଲା, ତାଙ୍କର ଏଜ୍ ଟୋଟାଲ ଆମାଉଣ୍ଟ କେତେ ଆସିବ? ଜଣଙ୍କର ଯଦି 45 ଲେଖା ପଡ଼ିଲା, ତାହେଲେ ତିନି ଜଣଙ୍କର ମିଶିକି କେତେ ଆସିବ? 135 ଆସିବ ଅବଭିୟସଲି, 135 ହେଲା। ସେମିତି ସେ କହିଛି ଏ ଆଉ ବି, ଏ ଆଉ ବି ମିଶି କେତେ ଆସିବ? ଏ ପ୍ଲସ୍ ବି ଇକ୍ୱାଲ୍ କେତେ ଆସିବ ନା 40 40 80 ଆସିବ, ହେଲା। ଜଣକ 40 ଲେଖା ପଡ଼ୁଛି। ସେ ବି ଆଉ ସି କେତେ ଆସିବ ଫ୍ରେଣ୍ଡସ୍? 43 40 କେତେ ହେବ ନା 86 ହେଲା। ଏଠି ଆମେ ଏଇ ଦୁଇଟାକୁ ମିଶାଇଦେବା, ଏଇ ଦୁଇଟାକୁ A plus B plus B plus C ହେଲା, ମିଶାଇଦେବା। କ'ଣ କରେ ନା ଦେଖନ୍ତୁ, A plus B plus B plus C equal କେତେ ଆସିବ? ଦେଖନ୍ତୁ, 80 86 ଏମିତି କେତେବେଳେ 166 ହେଲା। ଏଠି ଦେଖନ୍ତୁ, ବର୍ତ୍ତମାନ A plus B plus C ମିଶି 135, ଏଠି A plus B plus B plus C equal 166, ମାନେ ଏଠି ଡବଲ ବି ଅଛି। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏଇଟା ଫେଡ଼ି ଦେଲେ ଗୋଟେ ବି ବଳି ପଡ଼ିବ। ଦେଖନ୍ତୁ କେମିତି ଫେଡ଼ୁଛି ମୁଁ, ଏଇଟା ବହୁତ ଟ୍ରିକିରି କରାହେଉଛି, ସଲ୍ଭ କରାହେଉଛି, ଦେଖିପାରିବେ, ବୁଝିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, A plus B plus B, ଆମେ ଏମିତି ବୁଝିପାରିବା। ଦେଖନ୍ତୁ, ଏଠି ଏ କୁ ଏଠି ଏ କାଟିଦେବା, ଏଠି ବି କୁ ବି କାଟିଦେବା, ହେଲା। ଏଠି ସି କୁ ସି କାଟିଦେବା। ଆଉ କେତେ ରହିଲା ନା କେବଳ ବି। କେବଳ ବି ଯେ କେତେ ନା 155, 166ରୁ 135 ଫେଡ଼ି ଦିନ ଯେତିକି ଆସେ ସେତିକି ହେଲା। 166 ମାଇନସ୍ 135 ହେଲା, କେତେ ଆସିବ ନା 31 ଆସିବ, 31। ତାହେଲେ ବିର ଏଜ୍ ହେଉଛି 31। ବୁଝିଗଲା ନିଶ୍ଚିତ ଭାବରେ। ଆପଣଙ୍କର କେବଳ ବି ବାହାରିଗଲା, ଯେଉଁ ଗୋଟିଏ ବି ବଳିଲା ତାର ଏଜ୍ ବାହାରିଗଲା ହେଉଛି 31। ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଆରାମସେ କ୍ଲିୟରଲି ବୁଝିପାରିବେ। ଯଦି ବୁଝି ନ ପାରୁଥିବେ ଦେଖନ୍ତୁ, A plus B plus C, A O ବି ମାନେ ତିନି ଜଣ ଲୋକ ହେଲା, ଏ ବି ସି ତିନି ଜଣ ଲୋକ, ତାଙ୍କର ହାରାହାରି ଓଜନ ଦେଇଛି 45 ଜଣ, ମାନେ ଜଣକା 45 ଲେଖା। ସେମିତି ଅଲଗା ଅଲଗା କରିକି ସେ କହିଲା, ସେ ଏ ଆଉ ବିର ଅଲଗା ଯଦି ହିସାବ କଲା ତାଙ୍କର ହାରାହାରି ପଡ଼ିବ 40, ବି ଓ ସି କୁ ହାରାହାରି ଯଦି ଦେଖିବା ଅଲଗା କରିକି ତାଙ୍କ 43 ପଡ଼ିବ। ତାହେଲେ ଏଠି କମ୍ବାଇନ୍ ରହୁଛି ମଝିର, ଏଠି ବି ରହିଲା, ଏଠି ବି ବି ରହିଲା, ମାନେ ବି କୁ ଦୁଇ ଥର ଏଡ୍ କରାହେଇଛି ହେଲା, ଯେଉଁଥିପାଇଁ କି ଏଠି ତାଙ୍କର ହାରାହାରି ଓଜନ ୟାଠାରୁ କମ୍ ଆସୁଛି ହେଲା। ତ ସେଥିପାଇଁ ମୁଁ ଏଇ ଦୁଇଟାକୁ ମିଶାଇ ଦେଇକି ଟୋଟାଲ୍ ଦେହରୁ ଫେଡ଼ିଦେଲି ହେଲା। ଟୋଟାଲ୍ ଦେହରୁ ଫେଡ଼ିଦେଲା, ବାହାରିଲା କେତେ ନା 31 ବାହାରିଲା ଆନ୍ସର୍ ଆପଣଙ୍କର, ବି ବାହାରିବ 31। ଆପଣ ବୁଝିପାରିଥିବେ ନିଶ୍ଚିତ ଭାବରେ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Hind, Jay Bharat.